ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ତ ମୁଁ ଏବେ କଖାରୁ ଫୁଲ ବ୍ୟାଟର୍ ପାଇଁ ନେଇଛି ଚାଉଳ, 2 ଘଣ୍ଟା ହେଲା ଭିଜେଇ ଦେଇଥିଲି। ତା ଦେହରେ 2ଟା ଛୋଟ ଛୋଟ ପିସ୍ ଅଦା, ଗୋଟେ କଞ୍ଚା ଲଙ୍କା, ହାଫ୍ ସ୍ପୁନ୍ ନେଇଛି ମୁଁ ଜିରା, 4 ପାଖୁଡ଼ା ରସୁଣ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆପଣମାନେ ଚାହିଁବେ, ଶୁଖିଲା ଲଙ୍କାକୁ ବି ତା ଦେହରେ ଗ୍ରାଇଣ୍ଡିଙ୍ଗ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟାଶ୍ରୀ here ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ କଖାରୁ ଫୁଲ ରେସିପି ନେଇ ଆସିଛି। ତ ଦେଖିପାରୁଥିବେ, ଏଠି କଖାରୁ ଫୁଲ ମୁଁ ନେଇଛି। ତା'ର ବ୍ୟାଟରରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ନେଇଛି ଆଉ ତେଲ, ରିଫାଇନ୍ ତେଲ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଗ୍ୟାସ୍ଟିକୁ ଅନ୍ କରିବା, ପ୍ୟାନ୍ ବସେଇବା। ଏବେ ତାତିଗଲାଣି, ତେଲ ପକାଇବା ଏବେ। ଏବେ ବ୍ୟାଟରରେ ଏମିତି ତାକୁ ପତଳା ଲେୟାରରେ କରିବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ସେ ତା ଦ୍ୱାରା କ୍ରିସ୍ପି ହେବ। ଏମିତି ଥୋଇଦେବା। ଏବେ ଦେଖିପାରୁଥିବେ, ସେ ଯେଉଁ କଖାରୁ ଫୁଲ, ତାକୁ ଗୋଟା ଏମିତି ଭାଜିଲେ ଏମିତି ତା ପଛ ଯେଉଁ ନାଡ଼ ଗୁଡ଼ା ଯଦି କଞ୍ଚା ରହିବ, ତାକୁ ମୁଁ ପୁରା ଛୁରୀରେ ଚୁନ ଚୁନ କରି କାଟି ଦେଇଛି। ସେ ବ୍ୟାଟରରେ ଆମେ ପକାଇଦେବା, ତାକୁ ନଷ୍ଟ କରିବାନି। ସେଇଟା ବହୁତ ଟେଷ୍ଟି ଲାଗେ ଫୁଲଠାରୁ ବି। ତ ଦେଖିପାରୁଥିବେ, ତ ମୁଁ ଆକୁ ତାକୁ ଏମିତି ବ୍ୟାଟରରେ ଏମିତି ଗୋଳେଇକି ଏମିତି ତାୱାରେ ଥୋଇଦେବି। ତା ଉପରେ ଆଉ ଟିକେ ବ୍ୟାଟର ଏମିତି ଥୋଇଦେବା। ସେ ହେଇଯାଇଥିଲା, ମୁଁ ତାକୁ ଓଲଟେଇ ଦେଇଛି। ଆଉ ଅଧା ଆଉ ଟିକେ ଟିକେ ହେବ। ଏଇଟା ଦୁଇଟା ହେଇନି। ଇଏ ଦେଖ, ଏଇ ଟାଇପ୍ର ଲାଲ ଲାଲ ହେଇକି ଭଜା ହେବ। ବହୁତ ଟେଷ୍ଟି ଲାଗିବ। ଗରମା ଗରମ ଆକୁ ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, କଖାରୁ ଫୁଲଟା ଏବେ କେମିତି ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ କଖାରୁ ଫୁଲ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ।